ବାଲ୍ୟ ବିବାହ ରୋକିବାକୁ ଲୋକଙ୍କ ମଧ୍ୟରେ ଅନେକ ସଚେତନତା ସୃଷ୍ଟି କରୁଛନ୍ତି। ଏହା ସହ ଏହା ଅପରାଧ ହୋଇଥିବାରୁ ଏନେଇ ଦଣ୍ଡ ବିଧାନର ମଧ୍ୟ ବ୍ୟବସ୍ଥା କରାଯାଇଛି। ମାତ୍ର ଲୋକଙ୍କ ମଧ୍ୟରେ ଏହା କେତେଦୂର କାର୍ଯ୍ୟକ୍ଷମ ହୋଇଛି, ତାର ବାସ୍ତବତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପତ୍ରାପଲ୍ଲି ଗାଁରେ ଜଣେ ନାବାଳିକା ବିବାହ ଖବର ପାଇ ଚାଇଲ୍ଡ ଲାଇନ୍ ଘଟଣାସ୍ଥଳରେ ପହଞ୍ଚି ବିବାହକୁ ରୋକିବାରେ ସକ୍ଷମ ହୋଇଛନ୍ତି। ଚାଇଲ୍ଡ ଲାଇନ୍ ବନ୍ଦ କଲା ବାଲ୍ୟ ବିବାହ। ନାବାଳିକାର ବିବାହ ହେଉଥିବା ଖବର ପାଇ ଚାଇଲ୍ଡ ଲାଇନ୍ କର୍ମକର୍ତ୍ତାମାନେ ନାବାଳିକାକୁ ଉଦ୍ଧାର କରିଛନ୍ତି। ଝାଡ଼ଖଣ୍ଡର ପଶ୍ଚିମ ସିଂହଭୂମ ଜିଲ୍ଲାର ସୁଦା ମହାତୋ ଉକ୍ତ ନାବାଳିକା ସହିତ ବିବାହ ପାଇଁ ବରଯାତ୍ରୀ ନେଇ ଗାଁକୁ ଆସିଥିଲେ। ମାତ୍ର ବିବାହ ଆରମ୍ଭ ହେବା ପୂର୍ବରୁ ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ନାବାଳିକାର ବୟସ ଯାଞ୍ଚ କରିବା ପରେ ଉକ୍ତ ନାବାଳିକାର ବୟସ 16 ବର୍ଷ ବୋଲି ଜାଣିବାକୁ ପାଇଥିଲେ। ଏହାପରେ ନାବାଳିକାକୁ ଉଦ୍ଧାର କରିଥିବା ଜଣାପଡ଼ିଛି। ନୂଆଗାଁ ଫାଣ୍ଡିରେ ଏକ ଲିଖିତ ଚୁକ୍ତିନାମା ପରେ ରାଉରକେଲାରେ ଥିବା ଦିଶା ଚାଇଲ୍ଡ ଲାଇନ୍ର ମୁଖ୍ୟ ଅମ୍ବର ଆଲମ ସହ ସହକର୍ମୀ ଗଣ ନାବାଳିକାକୁ ଚାଇଲ୍ଡ ଲାଇନ୍ କେନ୍ଦ୍ରକୁ ଆଣିଥିବା ଜଣାପଡ଼ିଛି।